ମ୍ୟୁନିସିପାଲିଟିରେ ସ୍ୱଚ୍ଛ ଭାରତ ଅଭିଯାନର ବିକଳ ଚିତ୍ରକୁ ନେଇ ଗର୍ଜିଲେ ବିଜେପି ନେତା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ବିଶେଷ କରି ନୂଆ ବସଷ୍ଟାଣ୍ଡ ଚତୁଃପାର୍ଶ୍ୱ, ମେଡିକାଲ ଛକ ଭଳି ସମ୍ବେଦନଶୀଳ ଅଞ୍ଚଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ପରିବେଶ ଦୂଷିତ କରୁଛି। ବସଷ୍ଟାଣ୍ଡ ଓ ମେଡିକାଲ ଅଞ୍ଚଳ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ପୌର ପରିଷଦ ଥାଇ ମଧ୍ୟ ଏପରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାୟଗଡ଼ା ଜିଲ୍ଲା ବିଜେପି ସମ୍ପାଦକ ରବିଶଙ୍କର ଗମାଙ୍ଗ। ବର୍ତ୍ତମାନ ଡେଙ୍ଗୁ ଜ୍ୱରର ପ୍ରାଦୁର୍ଭାବ ରାଜ୍ୟରେ ବଢି ଚାଲିଥିବା ବେଳେ ପୌର ପରିଷଦର ଏପରି ଖାମଖିଆଲି ମନୋଭାବ ଡେଙ୍ଗୁ ଭଳି ମାରାତ୍ମକ ରୋଗକୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହୋଇଛି। ଏପରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀ ଗମାଙ୍ଗଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୁଣୁପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସଙ୍କ ସହ ଆଲୋଚନା କରିଥିଲେ। ଯଥାଶୀଘ୍ର ଉକ୍ତ ଅଞ୍ଚଳଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯିବ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦାସଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଓ ସାଧାରଣ ଜନତା କେବେ ଏହି ଦୁର୍ଗନ୍ଧମୟ ପରିବେଶରୁ ରକ୍ଷା ପାଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ରାୟଗଡ଼ା ଗୁଣୁପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।